ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ବିବାଦୀୟ ନେତା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ କଳା ପତାକା ପ୍ରଦର୍ଶନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର କମଳାପୁରଠାରେ ପତାକା ଉତ୍ତୋଳନ କରିବାକୁ ଯାଇଥିବା ବେଳେ କିଛି ବିଜେଡି କର୍ମୀ ଏହାକୁ ବିରୋଧ କରି କଳା ପତାକା ଦେଖାଇଥିଲେ। ଏହି ଘଟଣାସ୍ଥଳରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ପତାକା ଉତ୍ତୋଳନ କରିବାକୁ। କମଳାପୁର ନିକଟସ୍ଥ ଏକ୍ସ ଆର୍ମି ଆସୋସିଏସନ ତରଫରୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ଯାଇଥିଲେ। ଯିବା ରାସ୍ତାରେ ତାଙ୍କୁ କଳା ପତାକା ଦେଖାଇଥିଲେ। ପୂର୍ବରୁ ପ୍ରିପାରେସନ ରହି ପୋଲିସଙ୍କ ଉପସ୍ଥିତିରେ ତାଙ୍କୁ କଳା ପତାକା ଦେଖାଇଥିବା ଦେଖିବାକୁ ମିଳୁଥିଲା। ଏଥିମଧ୍ୟରେ ଦେଖିବାକୁ ମିଳିଥିଲା ଯେ ପ୍ରଥମେ ପ୍ରଦୀପ ପାଣିଗ୍ରାହୀ ଧକ୍କା ମାରିଥିବା ସହ ରାଗି ଯାଇଥିବା ଦୃଶ୍ୟ। ୟାପରେ ବିଜେଡି ନେତା ଏସ୍ ଧର୍ମରାଜୁ ରେଡ୍ଡି ମଧ୍ୟ ତାଙ୍କୁ ଧକ୍କା ଦେଇ କଳା ପତାକା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ତାଙ୍କ ସହ ବହୁ ବିଜେଡି କର୍ମୀ ମଧ୍ୟ ସାମିଲ ଥିଲେ। ଏହାପରେ ବିରୋଧୀ ପ୍ରତିକ୍ରିୟା ରଖିଛନ୍ତି। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନୂଆ ଇତିହାସ ହେଲା, ଯେତେବେଳେ ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରୁଥିବା ବେଳେ ନିଜର ରାଜନୈତିକ ପ୍ରତିଯୋଗିତା ପାଇଁ କଳା ପତାକା ପ୍ରଦର୍ଶନ କରୁଥିଲେ ବିଜେଡି କର୍ମୀ। ଏହା ରାଜନୀତି ପାଇଁ ଶୁଭଙ୍କର ନୁହଁ। କଳା ପତାକା ଦେଖାଇବା, ବିରୋଧ କରିବା ଠିକ୍, କିନ୍ତୁ ଯେଉଁମାନେ କରିଲେ ସେମାନେ ଠିକ୍ କି? ଆଜି ପରି ପବିତ୍ର ଦିବସରେ ଜଣେ ସ୍ୱାଧୀନ ବିଧାୟକକୁ କଳା ପତାକା ଦେଖାଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ବିରୋଧୀ ପ୍ରତିକ୍ରିୟା ରଖିଥିବା ଦେଖିବାକୁ ମିଳିଥିଲା। ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।